ରାଜଧାନୀରେ ବେଆଇନ ଭାବେ ନିଲାମ ହେଉଛି ରାସ୍ତା କଡ଼ ସରକାରୀ ଜମି। ନିଲାମ ପାଇଁ ଏକାଠି ହେଉଛନ୍ତି ଆଶ୍ରୟୀ ବ୍ୟବସାୟୀ। ସର୍ବସାଧାରଣରେ ପଡ଼ିଛି ଲଟେରୀ, ଲାଗୁଛି ଲକ୍ଷାଧିକ ଟଙ୍କାର ବୋଲି। 50 ବର୍ଗଫୁଟ ପାଇଁ ମାସିକ 20,000। ଇନଫୋସିଟି ଥାନା ପାର୍ଲେଜି ଗଳିରେ ରାସ୍ତାକଡ଼ ସରକାରୀ ଜମି ନିଲାମ ହେଉଥିବା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟବସାୟୀ ମାନେ ମାତ୍ର 50 ବର୍ଗମିଟର ଜମି ପାଇଁ ମାସକୁ 20ରୁ 30 ହଜାର ପର୍ଯ୍ୟନ୍ତ ବୋଲି ଲଗାଉଛନ୍ତି। ଏ ନିଲାମ ପ୍ରକ୍ରିୟା କୌଣସି ସରକାରୀ କାର୍ଯ୍ୟାଳୟ କରୁନି। ରାଜଧାନୀର ଜମି କବ୍ଜା କରୁଥିବା ସିଣ୍ଡିକେଟ୍ ସରକାରୀ ଜମିକୁ ଦିନ ଦ୍ୱିପହରେ ନିଲାମ କରିଦେଉଛନ୍ତି। ରାସ୍ତାକଡ଼ ସରକାରୀ ଜମି କବ୍ଜା କରି ପ୍ଲଟ୍ ଭାଗ କରି ଚୂନ ପକାଇ ପ୍ରତ୍ୟେକ ପ୍ଲଟ୍କୁ ଭାଗ କରି ଦିନ ଦ୍ୱିପହରେ ନିଲାମ ଚାଲିଲା। ପାଲିରେ ଗୁଳା ପଡ଼ି ନିଲାମ ହେଉଛି। ଭୁବନେଶ୍ୱରରେ ନିଲାମ ଦେଖି ଲୋକେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଥାନାଠାରୁ ମାତ୍ର 200 ମିଟର ଦୂରରେ ଏଭଳି ବେଆଇନ କାର୍ଯ୍ୟ ହୋଇଥିଲେ ମଧ୍ୟ କାହା ବିରୋଧରେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପୂର୍ବରୁ ଜମି ଜବରଦଖଲ ଲୁଚାଛପା କରାଯାଉଥିଲା, ହେଲେ ସରକାରୀ ଜମି କବ୍ଜା କରୁଥିବା ଦଲାଲମାନେ ଏବେ ସମ୍ପୂର୍ଣ୍ଣ ଭାବେ ଭୟଶୂନ୍ୟ ହୋଇଗଲେଣି। ଦିନ ଦ୍ୱିପହରେ ବିକ୍ରି କରିଦେଉଛନ୍ତି ନିଲାମୀ କରି। ସ୍ଥାନୀୟ କର୍ପୋରେଟର ଜାଣିବା ପରେ ଏହାକୁ ଅଟକାଇଥିଲେ। ଏନେଇ ଜେଡିସିଙ୍କୁ ମଧ୍ୟ ଅବଗତ କରାଇଥିଲେ। ହେଲେ ଜମି କବ୍ଜାକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରି ନାହିଁ।